ପିସିସି ଦୌଡ଼କୁ ନେଇ ଲାଗି ରହିଥିଲା ବହୁ ବିବାଦ। ଦିଲ୍ଲୀ ଦୌଡ଼ ଓ ହାଇଡ୍ରାମା ପରେ ଏହାର ଅବସାନ ଘଟିଛି। ଓଡ଼ିଶା କଂଗ୍ରେସ ମଙ୍ଗ ସମ୍ଭାଳିବା ପାଇଁ ଶରତ ପଟ୍ଟନାୟକଙ୍କ ଉପରେ ଭରସା କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଆଉ ଶେଷରେ ଶରତ ପଟ୍ଟନାୟକଙ୍କ ନାଁ ଉପରେ ମୋହର ମାରିଛି ଏଆଇସିସି। ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରି ଶରତ ପଟ୍ଟନାୟକଙ୍କୁ ନୂଆ ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ। କଂଗ୍ରେସ ସାଂଗଠନିକ କାର୍ଯ୍ୟକ୍ରମରେ ଦେଖାଦେଇଥିବା ସ୍ଥିତାବସ୍ଥାର ଅବସାନ ଘଟାଇ ଏହାକୁ ଚଳଚଞ୍ଚଳ କରିବା ଏବଂ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳର ମୁକାବିଲା କରି ଦଳକୁ ସମ୍ମାନଜନକ ସ୍ଥିତିକୁ ଆଣିବା ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏ ଦୃଷ୍ଟିରୁ ନୂଆ ସଭାପତି ପଦ ମଣ୍ଡନ କରିଥିବା ଶରତ ପଟ୍ଟନାୟକଙ୍କ ଆଗରେ ଏବେ ମସ୍ତବଡ଼ ଆହ୍ୱାନ। 2019 ସାଧାରଣ ନିର୍ବାଚନକୁ ଆରମ୍ଭ କରି ପରବର୍ତ୍ତୀ ଉପନିର୍ବାଚନ, ନିକଟରେ ଅନୁଷ୍ଠିତ ପଞ୍ଚାୟତ ଓ ପୌର ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସର କ୍ରମାଗତ ପରାଜୟ ପରେ ପିସିସି ନେତୃତ୍ୱକୁ ନେଇ ଘୋର ଅସନ୍ତୋଷ ସୃଷ୍ଟି ହୋଇଥିଲା। ଅବଶ୍ୟ ଦାୟିତ୍ୱରେ ଥିବା ନିରଞ୍ଜନ ପଟ୍ଟନାୟକଙ୍କ ନିର୍ବାଚନରେ ପରାଜୟ ସହିତ ନିଜର ଅସୁସ୍ଥତା କାରଣରୁ ପିସିସି ସଭାପତି ପଦରୁ ଇସ୍ତଫା ଦେବା ପାଇଁ ଏଆଇସିସି ଅଧ୍ୟକ୍ଷଙ୍କୁ ଜଣାଇ ଦେଇଥିବା କହି ଆସୁଥିଲେ। କିନ୍ତୁ ପରବର୍ତ୍ତୀ ପିସିସି ସଭାପତି ନିଯୁକ୍ତି ବିଳମ୍ବ ହେବା ସହ କଂଗ୍ରେସ ସଂଗଠନ ଗତ କିଛି ବର୍ଷ ମଧ୍ୟରେ ପ୍ରାୟ ଧରାଶାୟୀ ହୋଇପଡ଼ିଛି। ଏବେ ନୂଆ ସଭାପତି ନିଯୁକ୍ତି ପରେ ରାଜ୍ୟ କଂଗ୍ରେସର ଭାଗ୍ୟ ଓ ଭବିଷ୍ୟତ ସବୁକିଛି ତାଙ୍କର ଆଗାମୀ ରଣନୀତି ଉପରେ ନିର୍ଭର କରୁଛି। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସର ମଙ୍ଗ ସମ୍ଭାଳି ପାରୁଛନ୍ତି କି ଶରତ ପଟ୍ଟନାୟକ? ବ୍ୟୁରୋ ରିପୋର୍ଟ, ଖବର ଟୁଡେ।